ଗହଣା ବ୍ୟବସାୟୀଙ୍କ ଠାରୁ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟିନେଲେ ଦୁର୍ବୃତ୍ତ। 15 କେଜି ରୂପା ଓ 150 ଗ୍ରାମ ସୁନା ଅଳଙ୍କାର ନେଇ ଫେରାର ଲୁଟେରା। ଗଞ୍ଜାମ ଚମାଖଣ୍ଡି ଥାନା କୁଶସ୍ଥଳୀ ଛକରେ ଜଣେ ଅଳଙ୍କାର ବ୍ୟବସାୟୀଙ୍କ ଠାରୁ ବଡ଼ ଧରଣର ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ହେଲେ ପୁରୁଷୋତ୍ତମପୁର ଅଞ୍ଚଳର ସୁରେନ୍ଦ୍ର ସେନାପତି। ସେ ଏକ ସ୍କୁଟିରେ ରୂପା 15 କେଜି, ସୁନା 150 ଗ୍ରାମ ଏକ ବ୍ୟାଗ୍ରେ ଧରି ବେପାର ପାଇଁ ଘରକୁ ବାହାରିଥିଲେ। ତେବେ ନରେନ୍ଦ୍ରପୁର ଗାଁ ନିକଟ କୁଶସ୍ଥଳୀ ଛକଠାରେ ଅଳଙ୍କାର ସାମଗ୍ରୀ ବ୍ୟାଗ୍କୁ ଗାଡ଼ିରେ ରଖି ଜଳଖିଆ ଖାଉଥିଲେ। ହଠାତ୍ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ଅଳଙ୍କାର ଭର୍ତ୍ତି ବ୍ୟାଗ୍କୁ ନେଇ ଚମ୍ପଟ ମାରିଥିଲେ। ଖବର ପାଇ ଚମାଖଣ୍ଡି ଥାନା ଅଧିକାରୀ ଦୀପିକା ଦେବୀ ରାୟଙ୍କ ନିର୍ଦ୍ଦେଶକ୍ରମେ ଜଗନ୍ନାଥପୁର ବିଟ୍ ହାଉସ୍ ଅଧିକାରୀ ଏଏସ୍ଆଇ ଅରୁଣ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନରେନ୍ଦ୍ରପୁର ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ସନ୍ତୋଷ ସାହୁ ଛତ୍ରପୁର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବଡ଼ ଧରଣର ଲୁଟ୍ ହୋଇଛି ଏବଂ ଦୁର୍ବୃତ୍ତଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିବାରେ ସକ୍ଷମ ହେଲାଣି କି ପୋଲିସ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ କଥା ଆମେ କହୁଛେ ଯେ ଜଣେ ବ୍ୟବସାୟୀ ଘରୁ ବ୍ୟବସାୟ କରିବା ଆଶା ନାହିଁ, ଯୋଉ ଥିଲା ତାଙ୍କର 15 କେଜି ରୂପା ସହିତ 150 ଗ୍ରାମର ସୁନା ଧରି ସେ ବ୍ୟବସାୟ କରିବା ନିମନ୍ତେ ଆସିଥିଲେ। କିନ୍ତୁ ଯୋଉ ଅଭାବନୀୟ ଘଟଣାଟି ଘଟିଛି, କିଛି ଦୁର୍ବୃତ୍ତ ସେଇ ଅଳଙ୍କାର ଚୋରି କରି ନେଇଥିବା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପକ୍ଷରେ ସିସିଟିଭି କ୍ୟାମେରାକୁ ପୋଲିସ ଯାଞ୍ଚ କରିଛି, କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ଯେ ସିସିଟିଭି କ୍ୟାମେରା ଫୁଟେଜ ପାଇଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଆଉ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମାଖଣ୍ଡି ପୋଲିସ ଠାରୁ ଭରସା ତୁଟିଲା ପରେ ଯୋଉ ବ୍ୟକ୍ତି ଜଣକ ଥିଲେ ସୁରେନ୍ଦ୍ର ସେନାପତି ନାମକ ଯୋଉ ବ୍ୟବସାୟୀ ଜଣକ ଥିଲେ, ସିଏ ବର୍ତ୍ତମାନ ଗଞ୍ଜାମ ଏସପିଙ୍କ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି। କିଛି ସମୟ ମଧ୍ୟରେ ସେ ଗଞ୍ଜାମ ଏସପିଙ୍କ ନିକଟରେ ତାଙ୍କ ଅଭିଯୋଗ ମଧ୍ୟ ରଖିବେ ଯେ ପୋଲିସ ସୁରକ୍ଷିତ ଭାବେ ତାଙ୍କର ବ୍ୟବସାୟ ଯୋଉ ସାମଗ୍ରୀକୁ, ଚୋରି ସାମଗ୍ରୀକୁ ଉଦ୍ଧାର କରିବା ସହିତ।
ସନ୍ତୋଷ, ଭିଜୁଆଲରୁ ଯାହା ସ୍ପଷ୍ଟ ମଧ୍ୟ ଜଣାପଡୁଛି, ସିସିଟିଭି ଫୁଟେଜରୁ ପଛରେ ବସିଥିବା ବ୍ୟକ୍ତିଙ୍କର ମୁହଁ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି। ଏହା ସତ୍ତ୍ୱେ ପୋଲିସ ବିଫଳ କାହିଁକି?
ପୋଲିସ ଦେଖନ୍ତୁ, ଘଟଣାକୁ ବର୍ତ୍ତମାନ 22 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଲାଣି। ଯଦି କହିବା, ପୋଲିସ ତ ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ କରିବା କଥା ଯେ ସିସିଟିଭି କ୍ୟାମେରା, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିଥିଲେ ହୁଏତ ଅପରାଧୀ ଧରା ପଡି ପାରିଥାନ୍ତା। କିନ୍ତୁ ପୋଲିସର କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ଅଭାବ ଯୋଗୁଁ ଯୋଉ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହେଇଛି, ସେ ବର୍ତ୍ତମାନ ଗଞ୍ଜାମ ଏସପିଙ୍କ ଦ୍ୱାରସ୍ଥ ହଉଛନ୍ତି। କିଛି ସମୟ ମଧ୍ୟରେ ସେ ଏସପିଙ୍କ ପାଖରେ ପହଞ୍ଚିବା ନେଇ ଆମ ପାଖରେ ସୂଚନା ରହିଛି।
ଓକେ, ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାର 22 ଘଣ୍ଟା ପରେ ବି ପୋଲିସର ନିଷ୍କ୍ରିୟତା ଏବଂ ଏଥିପାଇଁ ଗଞ୍ଜାମ ଏସପିଙ୍କ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି ଅଭିଯୋଗକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।